ଆପଣ ଜାଣିଛନ୍ତି, କରୋନା ଗୋଟେ ଏଭଳି ରୋଗ ଯେ ବିଶ୍ୱକୁ କବଳିତ କରିସାରିଲାଣି। ଲକ୍ଷ ଲକ୍ଷ ଲୋକ ମଲେଣି, ସଂକ୍ରମିତ ମଧ୍ୟ ହେଲେଣି। ଏକୁ ତା ନିରାକରଣ କଥା ଆମେ ତ କହିପାରିବୁ ନାହିଁ। ଆମେ ମାର୍ଚ୍ଚ 11 ଠାରୁ ଆଜି ପର୍ଯ୍ୟନ୍ତ ଆୱାରନେସ୍ ପ୍ରୋଗ୍ରାମକୁ ଆରମ୍ଭ କରିଛେ। ଆର ସଂଗରୋଧକୁ ରୋକିବା ପାଇଁ ଆମେ ପ୍ରୋତ୍ସାହନ ଚେଷ୍ଟା କରୁଛୁ। ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଲୋକଙ୍କୁ ଆୱାରନେସ୍ କରୁଛୁ, ଗାଁ ଗାଁ ବୁଲୁଛୁ। ବର୍ତ୍ତମାନ ସୁଦ୍ଧା 117ଟା ଗାଁ ବୁଲା ସରିଲାଣି। ଗାଁ ଗାଁ ବୁଲିଲା ବେଳେ ମାସ୍କ ବଣ୍ଟନ ଚାଲିଛି ଏବଂ ତାର ସାନିଟାଇଜର ମଧ୍ୟ ଦିଆ ଚାଲିଛି। ଅପରପକ୍ଷରେ "Prevention is better than cure" ଏ ନୀତିରେ ମାର୍ଚ୍ଚ 11 ଠାରୁ ମୁଁ ଏବଂ ମୋର ସହଯୋଗୀମାନେ ଆର୍ସନିକ ଆଲବମ୍ 30 ବୋଲି ମେଡିସିନ, ହୋମିଓପାଥିକ ମେଡିସିନ, ତାକୁ ଲୋକଙ୍କୁ ଦେଉଛୁ। ଆପଣ ଜାଣିଛନ୍ତି, ବଡ଼ ବଡ଼ ପ୍ରଫେସର କହିଛନ୍ତି, ତାଙ୍କର ଇଏ ଆୟୁଷ ଡିପାର୍ଟମେଣ୍ଟ ମଧ୍ୟ କହିଛି, କେରଳ ଡିପାର୍ଟମେଣ୍ଟ ମଧ୍ୟ ତାକୁ ସ୍ୱୀକୃତି ପ୍ରଦାନ କରିଛି। ଏହା ସମ୍ପୂର୍ଣ୍ଣ ଭାବରେ କରୋନାକୁ ରୋକି ନପାରେ କି ନପାରେ, ତା ତ ପରୀକ୍ଷା ହୋଇନାହିଁ। କିନ୍ତୁ ନିଶ୍ଚିତ ଭାବରେ କାଶ, କଫ, ଥଣ୍ଡା ଏବଂ ଆପଣଙ୍କର ଲଙ୍ଗସଟାକୁ କ୍ଲିୟର ରଖିବ, ଇମ୍ୟୁନିଟି ପାୱାରଟାକୁ ବଢ଼େଇବ। ଆଜିକି ମାର୍ଚ୍ଚ 11 ଠାରୁ ହେଲ୍ଥ କ୍ୟାମ୍ପ କରିଛୁ, ଗାଁ ଗାଁ ବୁଲିଛୁ ଏବଂ ଏଇ ମେଡିସିନ ମଧ୍ୟ ଦେଇଛୁ। ବର୍ତ୍ତମାନ ସବୁ 12-13 ହଜାର ମେଡିସିନ ଚାଲିଗଲାଣି ଏବଂ ଏବେ ମଧ୍ୟ ଲୋକଙ୍କ କତି ଗାଁରେ ପହଞ୍ଚିଲା ବେଳକୁ ଲୋକମାନେ ଆଗ୍ରହ ସହକାରେ ମେଡିସିନ ଫେଡିସିନ ମାସ୍କ ଅପେକ୍ଷା ମେଡିସିନ ଚିତ୍କାର କରୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ କରିବା ସହିତ ଏବଂ 2 ମାସ 4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଲୋକ ଆୱାରନେସ୍ ଚାଲିଛି। ଏବେ ମଧ୍ୟ ଆ ପରେ ଆମେ ତା ଭିତରେ ରନ୍ଧା ଖାଦ୍ୟ ଦେଇଛୁ, ଶୁଖିଲା ଖାଦ୍ୟ ମଧ୍ୟ ଦେଇଛୁ। ହରିଜନ ବସ୍ତିରେ ରନ୍ଧା ଖାଦ୍ୟ ଦେଇଛୁ, ଶୁଖିଲା ବସ୍ତ୍ର ମଧ୍ୟ ବଣ୍ଟନ କରିଛୁ। ଏ ମାସ ପୂର୍ବରୁ ଶୁଖିଲା ଖାଦ୍ୟ ଲଗାତାର ବଣ୍ଟନ ସରିଲାଣି। ଏବେ ଆମେ ରିଲିଫ ମଧ୍ୟ କଥାକୁ ଦିଆ ଚାଲିଛି ଏବଂ ମେଡିସିନ, ମାସ୍କ ଇଏ କ୍ରମାଗତ ଦିଆହେଉଛି। ଆ ସହିତ ସାନିଟାଇଜର ମଧ୍ୟ ଦିଆ ଚାଲିଛି ଏବଂ ଆଶା କରୁଛୁ ଆମେ ବାରିପଦା ସମୟରେ କିମ୍ବା ଆମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ସେ ଜିନିଷ ମେଡିସିନ, ହୋମିଓପାଥିକ ମେଡିସିନ କେହି ଦେଇନାହାନ୍ତି ଏବଂ ଲୋକଙ୍କୁ ପ୍ରିଭେନ୍ସନ୍ ଏବଂ ବେଟର ଦାନ୍ କ୍ୟୁର ଯେଉଁ ନୀତିରେ ଆମେ ଯେଉଁ ପ୍ରକାର ଉଦ୍ୟମ କରି ବିଭିନ୍ନ ଗାଁ ଯାଉଛୁ ଏବଂ କରୁଛୁ ମଧ୍ୟ, ମେଡିସିନ ଦେଉଛୁ, ତାକୁ ଆଜି ପର୍ଯ୍ୟନ୍ତ ହେଇନାହିଁ ପ୍ରାୟ ଭାବୁଛୁ। ଯଦି ଲୋକମାନେ ଏ ହୋମିଓପାଥିକ ଔଷଧ ଖାଆନ୍ତି ଏବଂ ନିଶ୍ଚିତ ଭାବରେ କଫ କାଶ ଥଣ୍ଡାଟାକୁ ରୋକି ହେବ ଏବଂ ଲଙ୍ଗସ କ୍ଲିୟର ରହିବ ଏବଂ କରୋନାକୁ କେତେ ପରିମାଣରେ ହେବ କି ନାହିଁ ଆମେ ତ କହିପାରିବୁ ନାହିଁ। କିନ୍ତୁ ଯେତେକ ବିଶେଷଜ୍ଞମାନେ, ପ୍ରଫେସରମାନେ କହୁଛନ୍ତି, ଯଦି କରୋନା ହେବ ତାର ବିଶେଷ କ୍ଷତି କରିପାରିବ ନାହିଁ। ବହୁତ ଜୋର ଗ୍ରହଣ କରୁଛନ୍ତି ଲୋକ ଗୁଡ଼ାଏ। ଲୋକଙ୍କ ଭିତରେ ଗୋଟେ ଶଙ୍କା ପଶିଯାଇଛି, କାଳେ ଆମକୁ ରୋଗ ହେବ ବୋଲି। ତେଣୁ ସେମାନେ ଆର୍ସନିକ ଆଲବମଟାକୁ ବଳ ଭାବରେ ଗ୍ରହଣ କରୁଛନ୍ତି, ପ୍ରଣାଳୀ ଗ୍ରହଣ କରୁଛନ୍ତି। ଆୱାରନେସ୍ କଥା ହେଉଛି, ଆମ ଲୋକ ତ ଏତେ ସଚେତନ ନୁହନ୍ତି। ଆମେ କହିଲା ପରେ ମଧ୍ୟ ଆମେ ଦେଖିବେ ମୋର ଭିଡ଼ିଓ ଗୁଡ଼ାକରେ ଯୋଉ ଲାଇନରେ ଲୋକ ମାଡ଼ି ଆସୁଛନ୍ତି ଏବଂ କଣ କରୁଛନ୍ତି, ଯେତେ କୁହାଗଲେ ମଧ୍ୟ ତାକୁ ଆସ୍ତେ ଆସ୍ତେ ସଚେତନ ହେବେ। ତାକୁ କ୍ରମାଗତ ଏ ପ୍ରୋସେସ, ଇଏ ବର୍ତ୍ତମାନ ଗୋଟାଏ ଦିନରେ କେବେ ସମ୍ଭବ ହେବ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ। ଆସ୍ତେ ଆସ୍ତେ ଲୋକଙ୍କର ସଚେତନତା ବଢୁଛି, ସଚେତନତା କମୁନାହିଁ।
ସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।